ମୁଁ ପଦ୍ମାବତୀ। ଲୋକେ କହନ୍ତି ଏ ପ୍ରତାପଗଡ଼ ରାଜ୍ୟର ମହାରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ କୁଆଡ଼େ ଭାରି ସୁନ୍ଦରୀ। ମୁଁ କଣ ସତ ଦେଖିବାକୁ ଏତେ ସୁନ୍ଦରୀ? କେମିତି ସୁନ୍ଦରୀ ହେବିନି କହିଲ? ମୁଁ ପୁରା ଦେଖିବାକୁ ଭାରି ସୁନ୍ଦରୀ। ମୁଁ ପରା ପ୍ରତାପଗଡ଼ ରାଜ୍ୟର ରାଜାଙ୍କର ଏକମାତ୍ର ଗେହ୍ଲେଇ ଶାଳୀ। ନୀଳ ନୀଳ ଆକାଶରେ ଚାନ୍ଦ ହସେ ତାରା ମେଲେ, କଣେଇ କଣେଇ ମତେ ଲୁଚି ଦେଖୁଛି ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଗୋଟିଏ ଚାଉଲେ ଗଢ଼ା ରୂପ ଯୌବନ ମୋର, ଦେଖିଲେ କନ୍ଦର୍ପ ନିଜେ ପ୍ରେମେ ହେବେଟି କାତର। ଅଙ୍ଗେ ଅଙ୍ଗେ ଖେଳୁଅଛି ଦେଖ ପ୍ରେମର ଜୁଆର, ରମ୍ଭା ଉର୍ବଶୀ ମେନକା ଖାଇଦେବେଟି ଜହର। ଜନ ଦେଇଛି ଯୋଜନା ଫୁଲ ଦେଇଛି ବସନ, ଜନ ଦେଇଛି ଯୋଜନା ଫୁଲ ଦେଇଛି ବସନ। ସଜ ପଦ୍ମ ପରି ଦେଖ ମୁହଁ ଦିଶୁଛି ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଅସାଧ୍ୟ ରୋଗରେ ପିତାମାତା ମୋର ଆରପାରିକୁ ଚାଲିଗଲା ପରେ ଏ ପ୍ରତାପଗଡ଼ ରାଜ୍ୟର ମହାରାଣୀ ଚନ୍ଦ୍ରାବତୀ ତାଙ୍କ ମାଉସୀ ଝିଅ ଭଉଣୀ ହିସାବରେ ମୋତେ ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ, କୌଣସିରେ ମୋତେ କମ୍ କରିନାହାନ୍ତି। ସେତେବେଳେ ମୁଁ 10 ବର୍ଷର ଥିଲି, ଏବେ ମୁଁ 22 ବର୍ଷର ଯୁବତୀ, 22 ପାହାଚେ ଚଢ଼ି ମୁଁ ସାରିଛି। କିନ୍ତୁ ଦେଖୁଛି ରାଣୀ ଚନ୍ଦ୍ରାବତୀ ମୋତେ ଆଗ ଭଳି ଭଲ ପାଉନାହାନ୍ତି କି ସ୍ନେହ ଶ୍ରଦ୍ଧା ବି କରୁନାହାନ୍ତି। ହଁ, ସେ ମୋ ପାହିଲେ ମଧ୍ୟ ମୋତେ ଚାକରାଣୀ ଭଳି ଖଟାଉଛନ୍ତି। ରାଣୀ ଯେଉଁଦିନ ଠାରୁ ଗର୍ଭବତୀ ଅଛନ୍ତି ନା, ମୁଁ ଦିନ ରାତି ତାଙ୍କରି ସେବା କରି ଆସୁଛି। ହଁ।
ବଡ ଘର ବଡ ଘୁମର କଥା ଲୋ କହି ହେଉନାହିଁ କିଛି। ଇଏ ବଡକୁ କହିବ ନିଜର ବୋଲି ତ ସେମାନେ କହିବେ ଛି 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 ଛି। ମାଲୋ, ଏଇଟା ତ ଆରମ୍ଭ ମାତ୍ର, କିନ୍ତୁ ଆଗକୁ ଆହୁରି ଅନେକ ରାସ୍ତା ଅଛି। ତମକୁ ତ ଏବେଠାରୁ ଚାକରାଣୀ ଭଳି ଖଟେଇବା ଆରମ୍ଭ କରିଦେଲେଣି। ବେଲହୁ ହୁଅ ସାବଧାନ, ନହେଲେ ଯିବ ନାକ କାନ।
ଆରେ କିଏ ତମେ ଏମିତି କହିବାର ମାନେ?
କିଏ ମୁଁ?
ହଁ।
ମୁଁ ପରା ପିଏନ, ମାନେ ପ୍ରାଣନାଥ।
ଓ।
ମୋ ବାପାଙ୍କ ନାଁ ବି ପିଏନ, ମାନେ ପ୍ରେମାନନ୍ଦ। ମୋର ଶିକ୍ଷାଗତ ଯୋଗ୍ୟତା ସେଇଟା ବି ପିଏନ, ମାନେ ପାଠ ନାହିଁ, ଟୋଟାଲେ ନାହିଁ।
ମା।
ଆଉ ଆମର ରାଜ୍ୟର ନାଁ ସେଇଟା ବି ପିଏନ।
ମାନେ ପ୍ରତାପ ନଗର। ମୋ ନାଁ ପ୍ରାଣନାଥ। ମୋର କାମ ନାହିଁ କି ଫୁର୍ସତ ନାହିଁ, ସବୁଥିରେ ମା ମୁଁ ଯତ ଖତ ଯତ ଖତ। ହେଇ ଦେଖୁନୁ ମା, ମୋ ଚୁଟିଟା କେମିତି ଉଡୁଛି ଫର ଫର। ହେଲେ ମା, ଏଇ ରାଜ୍ୟର ଯେତେ ଭଲ ଲୋକ ଅଛନ୍ତି ନା, ମୋ ନାଁ ଶୁଣିଲେ ପରା ସେମାନଙ୍କୁ ବେଶୀ ଡର। ଆଚ୍ଛା ମା, ଇଏ ମୁଁ ଆସିଲା ବେଳେ ତମେ ଗୋଟେ କଣ ଗୁଣୁ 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 ହଉଥିଲ?
ହଁ ତ।
ହଁ, ଇଏ ରାଜା ତମ ବାପା ମାଙ୍କ ଦେହାନ୍ତ ପରେ ତମକୁ ଘରକୁ ନେଇ ଆସିଲେ।
ହଁ।
ଏଇଆ ତ?
ହଁ ତ।
ଆଶ୍ରୟ ମଧ୍ୟ ଦେଲେ।
ହଁ।
ହଁ, ଅବଶ୍ୟ ଠିକ କଲେ ମା, କିନ୍ତୁ ଲାଭ ନଥିଲେ କିଏ କଣ କେବେ ବାଣିଜ୍ୟ କରେ? ହଁ ଲୋ ମା, ଲାଭ ଅଛି ବୋଲି ତ ରାଜା ତମକୁ ବାଣିଜ୍ୟ କରି ଚାଲିଛି। ଏଇ ଦେଖୁନୁ ମା, କେମିତି ତମକୁ ଚାକରାଣୀ ଭଳି ଖଟେଇବା ଆରମ୍ଭ କରିଦେଲାଣି। ହଁ ଲୋ ମା, ଏତେ ସୁନ୍ଦରିଆ ଝିଅଟାକୁ ରାଜା ପୁରା ବେକାର କରିଦେଲାଣି। ଆ
ଆରେ
ମତେ ତ ଭାରି କଷ୍ଟ ହଉଛି ମା।
ଆରେ, ତମେ କଣ କହୁଛ? ମୋ ବାପା ମରିଗଲା ପରେ କି ଅନାଥ ଝିଅଟାକୁ ରାଜା ଆଉ ରାଣୀ, ମାନେ ମୋ ବାପା ଆଉ ମୋ ଭେଣେଇ ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ, କୌଣସି ମତେ କମ କରିନାହାନ୍ତି।
ହଁ, ଆଚ୍ଛା, ହଁ, ହଁ।
ମୁଁ କଣ ତାଙ୍କ ପାଇଁ ଏତିକି ଟିକେ କରିପାରିବିନି?
ନାଇଁ ଲୋ ଝିଅ, ସେତିକି କାହିଁକି, ଆହୁରି ଅଧିକା କରିଯା। ଧାତେରିକି ରାଜା ଖାଲି ତୋ ପାଖରେ ଭଲ ଲୋକି ଦେଖେଇ ହେଉଛି ଲୋ ମା। ହଁ, ତୁ କିନ୍ତୁ ଅସଲି ମଞ୍ଜି କଥାଟା ଜାଣିନୁ। ଆଉ ଅସଲି ମଞ୍ଜିଟା ହଉଛି ଏଇଆ, ତୋ ବାପା ମାଙ୍କୁ ଏଇ ରାଜା ପରା ବିଷ ଦେଇ ମାରି ଦେଇଛି।
ନା।
ହଁ ଲୋ ମା, ଏଇଟା ହଉଛି ନିରାଟ ସତ୍ୟ କଥା। ତୋ ବାପା ମାଙ୍କୁ ରାଜା ବିଷ ଦେଇ ମାରିଦେଇ ଅସାଧ୍ୟ ରୋଗର ବାହାନା କରିଦେଲା। ମୁଁ ସତ କହୁଛି ରେ ମା, ତୋ ବାପା ମା ଜଣେ ବହୁତ ଭଲ ଲୋକ ଥିଲେ। ଆଉ ଭଲ ଲୋକ ଥିଲେ ବୋଲି ତ ଏଇ ରାଜା ତୋ ବାପା ମାଙ୍କୁ ମାରିଦେଲା। କାହିଁକି ଜାଣିଛୁ ମା? କାହିଁକି ନା ଏ ଦୁନିଆରେ ପରା ଭଲ ମଣିଷକୁ ବଞ୍ଚିବା ମନା।
ନା।
ହଁ ରେ ମା, ମୁଁ ସତ କହୁଛି। ମୁଁ ତୋର ଶୁଭକାଂକ୍ଷୀ, ମୁଁ କେବଳ ତୋର ମଙ୍ଗଳ ଚାହେଁ ରେ ମା।
ତମେ କଣ ସତ କହୁଛ? ତାହେଲେ ସେ ରାଜା ଓ ରାଣୀଙ୍କ ପେଟରେ ଏତେ ଛନ୍ଦା?
ହଁ ରେ ମା, ହଁ। ତୁ ହେଲେ କଣ କୋଉ ସାମାନ୍ୟ ଘର ପରିବାରର ଝିଅ କି? ତୋ ବାପା ମାଙ୍କୁ ବିଷ ଦେଇ ମାରି ଦେଇ, ଅସାଧ୍ୟ ରୋଗର ବାହାନା କରିଦେଇ ତୋତେ ଆଣି ରଖିଛି କେବଳ ଗୋଟିଏ ଉଦ୍ଦେଶ୍ୟରେ। ଆଉ ସେ ଉଦ୍ଦେଶ୍ୟ ହଉଛି କେବଳ ତାର ରକ୍ଷିତା କରି ରଖିବା ପାଇଁ।
ନା।
ହଁ ଲୋ ମା, ଏଇଟା ନିରାଟ ସତ୍ୟ କଥା। ମୁଁ ସତ କହୁଛି ଲୋ ଝିଅ, ମୁଁ ତୋର ବାପା ବଦଳରେ ବାପା ପରି।
ତମେ କଣ ସତ କହୁଛ? ତାହେଲେ ମତେ କଣ କରିବାକୁ ହବ?
ଆରେ ମା, ବେଲ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ଥାଉ ସରୋବର, ପାଣି ଶୁଖିଗଲେ ହଂସ ଉଡ଼ିଯିବ, ପିଣ୍ଡ ହେବ ଛାରଖାର। ସମସ୍ୟା ତ ଅଛି ରେ ମା, ହେଲେ ସବୁ ସମସ୍ୟାର ସମାଧାନ ବି ଅଛି। ଆଉ ଏଇ ସମସ୍ୟାର ସମାଧାନ ହଉଛି କେବଳ ପ୍ରେମ।
ନା।
ହେଲେ ମା, ଏତେ ସୁନ୍ଦର ରୂପ ରଖିଛୁ, ଏତେ ସୁନ୍ଦର ଯୌବନ ବି ଧରିଛୁ, କୋଉ ବଳିଷ୍ଠ ଟୋକାକୁ ଦେଖି ତୋ ପ୍ରେମ ଜାଲରେ ଫସେଇ ଦେ, ଆଉ ସେଇ ପ୍ରେମ ମାଧ୍ୟମରେ ତୁ ତୋର ପ୍ରତିଶୋଧ ନେଇପାରିବୁ। ତୋ ଭାଗ୍ୟରେ ଅଛି ଯଦି ରାଣୀର ସୁଖ ଭୋଗ କରିପାରିବୁ ଲୋ ମା। ମୁଁ ସତ କହୁଛି ଲୋ ଝିଅ, ମୁଁ ତୋ ବାପା ବଦଳରେ ବାପା ପରି।
ଛେ, ତମେ ପୁଣି ମୋ ବାପା ବୟସରେ ହେଇ ଏମିତି କଥା କହିପାରୁଛ? ତମକୁ ଲାଜ ଲାଗିବା କଥା। ଆଉ ତମେ ଏଠୁ ଗଲ, ନଚେତ ମୁଁ ଭୁଲିଯିବି ତମେ ଜଣେ ବୃଦ୍ଧ ବ୍ୟକ୍ତି ବୋଲି। ଆରେ ଯାଅ କହିଲି ପରା, ମୋ ସାମ୍ନାରୁ ଚାଲିଯାଅ। ଆରେ ଯାଅ କହିଲି ପରା, ଆରେ ଯାଅ।
ନାଇଁ ରେ ମା, ନା।